ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ welcome to another new vlog. ତ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ତ ଆପଣ ଜାଣିଥିବେ, ସୂର୍ଯ୍ୟଙ୍କୁ ବଢ଼ାଯାଏ। ପିଲାମାନଙ୍କର ଯେଉଁ ମାନସିକ ଥାଏ, ସୂର୍ଯ୍ୟଙ୍କୁ ବଢ଼ାଯାଏ। ତ ଆଜି ଆମର ବି ତାକୁ ହେବ। ମୁଁ ଦେଖେଇବି ଆମ ଘରେ କେମିତି କ'ଣ ହୁଏ। ତ ସକାଳୁ ମୁଁ ଏବେ ଉଠିକି ବ୍ଲଗ୍ କରୁଛି। ତ ମୁଁ ଗାଧେଇନି, କାହିଁକିନା ମୋତେ ବହୁତ ଥଣ୍ଡା। ରାତି ସାରା ଟନସିଲ୍ ମୋର ଫୁଲ, ପାଣି ବି ପିଇ ପାରୁନଥିଲି। ମିଟୁ ମୋତେ ବହୁତ ଡିଷ୍ଟର୍ବ କରୁଛୁ। ତ ଆସନ୍ତୁ ଦେଖିବା ବ୍ଲଗ୍ରେ କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ, ଏତିକି ସକାଳୁ ହେଇଛି। ଆମର ସବୁ ବାଢ଼ିବା ପାଇଁ ରେଡ଼ି ହେଇଗଲେଣି। ଏଠି କରମଙ୍ଗା, ଆଖୁ, କଇଁତ, କଦଳୀ ଆଉ ସେପଟେ ସବୁ ମିଠା ଆଉ ଫଳ ଆହୁରି ବି ଆଣୁଛନ୍ତି। ଶାମ୍ବ ଦଶମୀ ପା ସୂର୍ଯ୍ୟ ଆସିନା ବଢ଼ାଯାଏ। ସୂର୍ଯ୍ୟ କାହାନ୍ତି? ସୂର୍ଯ୍ୟ ତ ଆସିନାହାନ୍ତି। ଏଇ ଦେଖିପାରୁଥିବେ କେତେ ପ୍ରକାର ମିଠା ଆମର। ଏଇଟା ହେଉଛି କମଳା, ଏଇଟା ହେଉଛି ଆମ କୁନୁର ବଢ଼ାଯିବ। ଏଇଟା ମା କାହାର? ବୁନ୍ଦିଆ ଲଡୁରେ ଏ ମିଠା।
ସେଟା ଢାଳି ଦେ। ତୁ ଗାଧୋଇ ସାରିଛୁ ନା ଗାଧେଇନୁ? ଉଠୁ।
ଏଠି ଆମର ଆଶା ଅଛି ଆଉ ଜଣଙ୍କର ଉଷୁ ତୋର କିସ ଛେନାପୋଡ଼ ଆଉ ରସମଲେଇ।
ଏଇ ଆକୁ କାଲି ଖାଇଥିଲା। ରସାବଳି।
ହଁ, ରସମଲେଇ, ଏଟା ରସାବଳି।
ମୁଁ ଆକେଇ ଖାଇଥିଲି।
ଏଟା ହଉଛି ଛେନାପୋଡ଼ ଉଷୁର। ଏଟା ଶୁକର।
ମୁଁ ସେତେବେଳେ ଧାଇଁକି ଯାଉଥିଲି ଭୋଗ ସଜବେଳେ, ମୁଁ କହିଲି, ମା, ଲାଇନ୍ ଯିବ ଆଜି।
ସେ ଗୋଟେ ଏଟା ଶୁକର ନା ଏଟା କାର୍ତ୍ତିକର। ଏଟା ହଉଛି
ବୁଆ ଗୋଟେ ପଡିବ। ଏଟା କାହାର?
କେଇଟା? ଏଟା କୃଷ୍ଣାର।
ବାବା।
ଆରଥର କିସ ବଢାଇଥିଲା?
ବାବା, ଇଏ ଦୁବ କିଏ ଆଣିଛି? ଏଇ ରଙ୍ଗ ସବୁ ଆଣନ୍ତି ନା ଧନ୍ୟ।
ଘାସ ଉପାଡ଼ିକି ନେଇଯାଇଛି।
ଖଟରେ ପାଣି ଢାଳି ଦେଇଛି।
ହଁ।
ମାନେ ଇଏ କାଇଁ ଧୀରେ ମତେ ଗୋଟେ ଅନେଇଲାଣି।
କୃଷ୍ଣା।
ମୁଁ ଯୋଉ ଚେୟାର ରାନ୍ଧୁନି, ମତେ ଗୋଟେ ଅନେଇଲାଣି।
ମା, ଜଲପି କାହାର ବଢାଯାଏ?
କାହାର ସେଇ କାହାର ବଢାଇଥିଲା ମୁଁ ଜାଣିନି।
ମୋର କାଇଲ ସନ୍ଧ୍ୟା ଥଣ୍ଡା କଟିଯାଏ।
ଏଇଟା ହବ ନା, ଏଇଟା ଆମର ଏଠି ହୁଏ।
କାଲି ସବୁ ବିକ୍ରି ହଉଥିଲା।
ପୁରା 10 ନା 10 ମାନେ 10 ଫିକ୍ସ ରେଟ୍ ପୁରା।
କଦଳୀଟା।
ଇଆଡ଼ିକି ପଞ୍ଚ ହଉ 10। ମୁଁ କହିଲି 5 ଟଙ୍କା କଲା ହେଇପାରିବନି।
ଶିବାଜୀ କାହିଁ ଲାଗିଲେ?
ବାବା, ତା ବାପା କହୁଛନ୍ତି କାହିଁ ଲାଗିଲେ, ପାଟି ଶୁଭୁଥିଲା ହାଇ ଦୋକାନ।
ଶିବାଜୀ ତ ପିଣ୍ଡାରୁ ଥାଇକି ଶିବାଜୀ କୁକୁର ନାଗନ୍ତି ସଣ୍ଢେଇକି ଇଏ ଏପଟୁ ହଉଛି। ମୁଁ ମା ଆଗରେ କି ଗାଳ ମିଳିଗଲା।
ଇଏ ବାବା, ମା ମା, ମିଟୁ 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 ହୁଇସେ ସିଆଡ଼େ ହୁଇସେ।
ଏଇଟା ରସମଲେଇ, ଏଇଟା ରସାବଳି ନୁହେଁ।
ଶାମ୍ବ ଦଶମୀରେ ତ ଦେଖିପାରୁଥିବେ, ଆମ ଘରେ ଏତିକି ସବୁ ହୁଏ। ଆପଣଙ୍କ ଘରେ କ'ଣ ହୁଏ, ମୋତେ ଟିକେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ କ'ଣ ପାଇଁ ସବସ୍କ୍ରାଇବ୍ କରିନାହାନ୍ତି? ଜଲ୍ଦି ଜଲ୍ଦି ମୋ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଜି ଆମର ଦେଖିପାରୁଥିବେ, ଶାମ୍ବ ଦଶମୀ ପାଇଁ ପ୍ରିପାରେସନ୍ ହେଇଗଲାଣି। ଏତେ ସବୁ ମିଠା, ମୋତେ ମିଠା ଦେଖିକି ଲୋଭ ଲାଗୁଛୁ।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ତାପରେ ଏବେ ବଢ଼ାଯିବ।
ମୁଁ ଖାଲି ଭିଡ଼ିଓ କରିବି।
ହଁ, ଏଇଗୁଡ଼ା ସବୁ ଭିଡ଼ିଓ କର।
अच्छा।
ଏବେ ବଢ଼ାଯିବ।
ଟୁକି ତ ଆସିବ।
ସୂର୍ଯ୍ୟ ତ ଆସିନାହାନ୍ତି, କାହାକୁ ବଢ଼େଇବ?
ସୂର୍ଯ୍ୟ।
ସୂର୍ଯ୍ୟ ଲୁଚି ଲୁଚି ଦେଖୁଛନ୍ତି।
ଗୋଟେ ଆସିବ।
ସକାଳୁ 5ଟାରୁ ବଢ଼େଇବେ।
ପତ୍ରରେ ପାଞ୍ଚ।
5ଟାରୁ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି।
ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଧଳା କେରଙ୍ଗ ହେଇଛି।
ଶଙ୍ଖ ଖାଇବା, ଶଙ୍ଖ ତୁମେ।
ସୂର୍ଯ୍ୟ ଉଦୟ ହେଲେ କମଳା ଦେଖାଯିବ।
ठीक है।
ଆମକୁ ଧଳା ଦେଖାଯାଉଛି।
ମୋର ଫୋକସ୍ କେବଳ ଏଇ ମିଠା ଉପରେ ସବୁ।
ଖାଇଗଲେ, ଖାଇଗଲେ, ଖାଇଗଲେ।
ଯିଏ କରିବ ଗୋଟେ ପଠେଇଦବ।
କହୁଛି ମତେ
ସେ ମିଟୁ ଖାଲି ରା ରା ହଉଛି।
ନେଇ।
ମିଠୁଟା ଖାଲି ରହୁଛୁ। ମା, ଜେଜେମା ଆଉ ବଢୁନି କିଲୋ?
ସେଟା କାହାର? ଟୁକିରେ ସେଟା।
ଶୁକର। ଆଉ ତିନିଟା ସେଉ ହଉଛି କାର୍ତ୍ତିକାର, ରସମଲେଇ ହଉଛି କାହାର କନି? ହଁ, ଗେଲୁ।
ପଢା ହବ।
ସମସ୍ତଙ୍କ ମିଠା ଟିକେ ଟିକେ ଦିଆହେଲା, କିନ୍ତୁ ମୋର ଯେଟା ବଢ଼ାଯାଏ ସେଥିରୁ ଖଣ୍ଡିଆ ହେଇପାରିବନି।
ହଁ ହଁ।
କାରଣ ଆପଣଙ୍କର ନଡ଼ିଆ।
ମୋର ନଡ଼ିଆ।
କାଇଁ ଦଉଛ ଭାଇ? ତମେ ନିଜେ ନିଜେ
ଆମେ କାହାରି କିଛି ଦିଏନି, ସେଥିପାଇଁ ଦବାନି ବି କିଛି। ଆମ ଭାଗରୁ କାହିଁ ଦବା?
ସରିଯିବ।
ହଁ, ସିଏ ଏବେ ଥାନ୍ତା ଯଦି ମାଲୋ ମା, ତ ଠାକୁରଙ୍କୁ ବି ଦେଇତେ ଦେଇନଥାନ୍ତା ଠୁପେ।
ଆଗରୁ ନୂଆ ମାହାର ପୂଜା ହେଇପାରେ। ନୂଆ ମାହାର ପିଣ୍ଡାକୁ ଯେତେବେଳେ ମାଟି ଘର ଥିଲା, ମାଟି ପିଣ୍ଡାକୁ ଯିବା ସେଠିକି।
ଆଗେ ସୂର୍ଯ୍ୟକୁ ହବ, ତାପରେ ଆଗେ ସୂର୍ଯ୍ୟକୁ ହେଇସାରିଲା ପରେ କଳସ ହବ।
ସୂର୍ଯ୍ୟକାନ୍ତ। ସୂର୍ଯ୍ୟ ନାହାନ୍ତି। ସୂର୍ଯ୍ୟ ଆଜି ଜାଣିକି ଲୁଚି ଯାଇଛନ୍ତି।
ଯିବା କାଢିଆ।
ସରିଗଲା। କୃଷ୍ଣର ଭଲ ରହ ବୁଲା, ତାର ଗୋଟେ ଭଲ ବର ମିଳିବ। ତାର ଆରଥର କଣ ବଢେଇଲ ଭୁଲି ଯାଇଛ? ହେ ଭଗବାନ।
କହୁଛି ମୁଁ ଭୁଲିଯାଇଛି କିଛି।
ଛେନା ମୁଢି ଗୋଟା ଯାଏ ନା?
ବୋଧେ।
ହଁ।
ସିଏ ବାପା କହୁଛନ୍ତି, ବାପା ଶୁଣୁନାହାନ୍ତି, ଛେନା ମୁଢି ନେ ରସା
ସେ ଭଲ ହେଇଛି।
ବେ, ବର୍ଷ ଗୋଟେ ଗୋଟେ ଚେଞ୍ଜ ହବ।
ଝିଅ ଲାଗି ତାର ରସା ବଳି ବଳ।
ଏଇଟା ରସାବଳି ନୁହେଁ, ଏଇଟା ରସମଲେଇ।
ଯେତେ କହିଲି ସେ ସବୁ ମାନିଲେନି।
ରସାବଳି କି ଛଣା ଯାଏ। କମେଣ୍ଟରେ କୁହନ୍ତୁ, ଏଇଟା ରସାବଳି ନା ରସମଲେଇ? ଏଇଟା ରସମଲେଇ ଏଇଟା।
ରସମଲେଇ ଏଟା ଲମ୍ବା।
ହଁ।
ସେ ଆଗରୁ ସବୁ
ରସାବଳି।
ବାପା କାଲି ଲୋକ ବସ ବସ ଯାଇପାରିଲା।
ଆମେ
ଆଜି ଲାଷ୍ଟ।
ନା ନା, ଆଜି ପୁରା 9 ତାରିଖ।
ଦବା।
କାଲି।
ଗେଣ୍ଡୁ ଫୁଲ ତ ନେଇ, ସେ ସବୁ ଫୁଲରୁ ପାଣି ଦେନି।
ସରିଗଲା।
ନା, ଅଛି, ଅଧିକ ପାଣି ଦିଆଯିବ। ଚାଲ।
ହଁ, ପାଣି ଦିଆଯିବ ଏଠି ଠାକୁରଙ୍କୁ। ମତେ ବା ମୋ ଟନସିଲ ବଢି
ଏଇଟା ଦିଆହବ ହାତକୁ। ଏଇ ପାଣିଟା ହାତକୁ ଅଞ୍ଜୁଳା ଦିଆହବ ସାତ ଥର।
କି ହୁଳୁ ହୁଳି ପକଉଛି, ଗଜବ ବେଜତି। ଏବେ ସମସ୍ତେ ଜୁହାର ହେବେ। ଉଷୁ ଯା ଜୁହାର। ଏବେ ଠାକୁରଙ୍କୁ ସବୁ ଜୁହାର ହେବେ। ତ ଆଜି ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ, ତ ଚାଲନ୍ତୁ ଦେଖିବା ଆମର ସୁଦଶା ବ୍ରତ ପୂଜା କେମିତି ଅଛି। ଠାକୁରଙ୍କୁ ଟିକେ ଦେଖ ଆଗରୁ।
ଖାଇବା ଜିନିଷ।
ଗଣ୍ଠି ଗୁଡାକ ପଡିବ ନା ପଡିବ?
ତାହାର ଭାରିତ ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କରେ ମର୍ତ୍ତ୍ୟପୁରେ।
ସରିଗଲା ପୂଜା?
ଗୋଟେ ପଞ୍ଚାମୃତ ଭୋଗ ଦିଆ ସରିଲା।
ଓ, ମଣ୍ଡା କେତେବେଳେ ଦେବ?
ମଣ୍ଡା ଏଇ ଉଛୁଣି ଚୁନା ଚୁନା ଦେଇଦବା।
ନଡ଼ିଆ କୁରା ହବ, ଖଳି ଧରା ହବ, ପିଠା ହବ।
ପୁର ଧାଇଁ ଉରା ଯିବ।
ଆଜି 2 ଦିନ ହେଲା।
ହଁ ବେ, ହଁ, ନେଇ ଯା ଯା। ଆଜି ଗୋଟେ ଦିନ ଅନ୍ଧାର ଉଠିଲେ ଥରେ ଉଠିଥାନ୍ତା ନା, ଥରେ ସକାଳୁ କିଏ ଗାଧେଇଥାନ୍ତା, ଗୋଟେ ଇଏରେ ସରିଗଲା।
ମୁଁ ଆଜି ଗାଧେଇନି।
ଗାଧେଇବୁ?
ଗାଧେଇ ନାହିଁ, ତଣ୍ଟି ବଥା କରୁଛି।
ଛୁଆ ପାଣି ଗୋଟେ ବସେଇ।
ଆଳତି ଟାଇମ୍। ଆଳତି ସରିଗଲା। ବ୍ରତ ବାନ୍ଧିଲ ନା ତମର? ବ୍ରତ ବନ୍ଧା ହଉଛି, ସୁଦଶା ବ୍ରତ।
ଆଗରୁ ବ୍ରତ ଗୁଡ଼ା ଆସୁଥିଲା ଟିକେ ମୋଟା ମୋଟା।
ଯିଏ ବୁଣୁଛି ମୋଟା।
ହେଲେ ଏଟା ପୁରୀ ହବନି, ଏଇ ସାଇଜଟା କାଟିଦବ ଭାଇ।
ବାହାରିଗଲା ତ, ଏବେ କରିଦିଅ।
ଭୋଗର ପଡିନାହିଁ, ପକେଇଦେନ। ଭୋଗ ନଡ଼ିଆ ପଡିଛି ନାହିଁ? ନଉନ, ଖଣ୍ଡେ ପକେଇଦବ ଏଇଟା। ନା, କୁରି ଦେ, ସେ କୁରାରୁ ଟିକେ ପକେଇଦେ ନା ହବ।
ନଡ଼ିଆ କୁରା ହଉଛି, ପିଠା ହବ। ତମକୁ ଛୁଆ ଆମେ ଟାଇମ୍ ଦିଆଯିବ, ଏତିକି ଟାଇମ୍ ଭିତରେ ଏତିକି କେତେଟା ନଡ଼ିଆ କୁରି ପାରିବ ଅଧଘଣ୍ଟେ ଭିତରେ? କେତେଟା କୁରି ପାରିବ?
କେତେଟା ତ ନିର୍ଦ୍ଦିଷ୍ଟ ଅଛି ନା ତ।
ପାଞ୍ଚ ଫାଳ ଖଣ୍ଡେ କୁରି ପାରିବ ନା?
ଅଧଘଣ୍ଟା ପୁରୀ ହବନି କିଛି। ଆମେ କେତେ ସମୟ ଏଠି ବସିଛୁ?
10 ମିନିଟ୍ର କେତେଟା କୁଟି ପାରିବ? ପାଞ୍ଚଟା, ଦୁଇଟା। ଏବେ ଆମର ନଡ଼ିଆ ପୁର ହବ ପିଠା ପାଇଁ। ପିଠା, ପିଠା, ପିଠା।
ଖାଲି ପଟକା ମାଛ। କିଏ ଆମେ ଖାଇଛନ୍ତି?
ଏଠି ଆମର ଗୁଡ଼ ଚିନି ପଡୁଛି, ଗୁଡ଼ ଚିନି ପଡୁଛି। ଏଇଟା ମା କି ଗୁଡ଼ ଲୋ?
ଏଟା କଳସୀ ଗୁଡ଼।
କଳସୀ ଗୁଡ଼। ଆର କଲର ଟିକେ ଅଲଗା ଅଛି।
ଖଇରିଆ।
ଏଠି ଆମର ନଡ଼ିଆ ପଡ଼ିଗଲା।
କେ ଗୁଡ଼? ଭୋଗରେ ପଡିଛି।
ଏଟା ଖଜିର ଗୁଡ଼, ଏଟା ହେଲା କଳସୀ ଗୁଡ଼। ତା ନଡ଼ିଆ ପୁର ହଉଛି।
ବତା ଜାଳ ତ। ସେଟା ତ ଅଣା ହେଇନି। ଏ ପୁର ଯେତେ ପିଠା ହବ।
ଏ ଦେଖିପାରୁଥିବେ, ପୁରା ଆମର ଏଠି ଗୁଡ଼ ରେଡି ହେଇଗଲାଣି।
ଏଇଠି ଆମର ଖଳି ଧରା ହେଇକି ପିଠା ହେଲା। ପିଠା ହେଇସାରିଲା ପରେ ଭୋଗ ଦିଆହେଲା। ଭୋଗ ଦିଆ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଭୋଗ ଦିଆହେଲା ପରେ ଆମେ ଖାଇଲେ, ସେଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯେହେତୁ ସୁଦଶା ବ୍ରତ, 10ଟା ମଣ୍ଡା ଭୋଗ ଦିଆଯାଏ।
ଆମର ଏବେ ଖାଇବା ଟାଇମ୍ ଆସିଯାଇଛି। ଜେଜେମା ଏବେ କିସ ଖାଇବ? ଜେଜେମା, କିସ ଖାଇବ?
ପିଠା ଖାଇମି, ଭୋଗ ଖାଇମି, ତରକାରୀ ଖାଇମି, ଘାଣ୍ଟ ତରକାରୀ, ମଟର ତରକାରୀ।
ଖାଇଗଲେ, ଖାଇଗଲେ, ଖାଇଗଲେ।
ଏତେ ସବୁ ଖାଇବୁ? ଖାଇପାରିବୁ ନା ଏକା?
ନା, କମ କମ ଖାଇ।
ସେଥିପାଇଁ ମୋ ପଟିଆଟା ପକେଇଛି ତ ବାହାର। ହଉ, କିସ ଖାଇବା ଆସୁଛି ଦେଖିବା। ଜେଜେମା, କିସ ଖାଇବା ଆଜି? ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ ସ୍ପେଶାଲ ତରକାରୀ ତ ଶାମ୍ବ ଦଶମୀରେ ତରକାରୀ ହେଇନାହିଁ, କିନ୍ତୁ ପିଠା ଆଉ ଭୋଗ ହେଇଛି।
ଘାଣ୍ଟ ହେଇଛି।
ଏ ମଟର ଆଳୁ ତରକାରୀ, ଭୋଗ, ପିଠାଟା ଟିକେ ଖାଇବା, କେମିତି ହେଇଛି ଟିକେ ଦେଖିବା। ୱାଓ, ଗୁଡ଼ ଚିନି ବାଲା ପିଠା। ଏଠି ତରକାରୀ ବୁଡ଼େଇବା ଆଉ ଟିକେ ଖାଇବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି।